ବିଜେଡି ପୋଛି ନେବ କି ବିଧାନସଭା, ଲୋକସଭା ଆସନ? ବିଜେପିକୁ ଘାରିଲାଣି କି ଭୟ? ସ୍ଥିତି ଟଳମଳ ଜାଣି ମୋଦି ବାରମ୍ବାର କରୁଛନ୍ତି ଓଡ଼ିଶା ଗସ୍ତ। ରାଜ୍ୟରେ ଶକ୍ତିଶାଳୀ ବିଜେଡି, ଲୋକେ ଶଙ୍ଖ ଚିହ୍ନକୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଉଛନ୍ତି ଭଲ ପାଇବା। କୁହାଯାଉଛି କି 2019 ନିର୍ବାଚନଠୁ ଅଧିକ ଆସନ ହାତେଇ ସରକାର ଗଢ଼ିବ ବିଜେଡି। ତେବେ ଏହି ଚର୍ଚ୍ଚା ପରେ ବିରୋଧୀ ବିଜେପି ଦଳ ବିଚଳିତ ହୋଇପଡ଼ିଥିବା କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ କି ଜୁନ୍ 10ରେ ବିଜେପି ସରକାର ଗଢ଼ିବ, ଯାହାକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଥିଲା। ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାକୁ ନେଇ କହିଥିଲେ କି ବିଜେପି ଦିନରେ ସ୍ୱପ୍ନ ଦେଖୁଛି। ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହିଥିଲେ, ଜୁନ୍ 9ରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ସରକାର ଗଢ଼ିବେ। ତେବେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଏହି ଘୋଷଣା ପରେ ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି ହୋଇଗଲା। ରାଜ୍ୟ ବିଜେପି ନେତାଙ୍କ ମନରେ ଛନକା ପଶିଥିଲା। ଲୋକେ ଚର୍ଚ୍ଚା କରିଥିଲେ, ବିଜେପି ଯେଉଁଭଳି ସରକାର ଲୋକାଭିମୁଖୀ କାର୍ଯ୍ୟକୁ ବିରୋଧ କରିଛି, ତାହାର ଫଳାଫଳ ଏଥର ନିର୍ବାଚନରେ ବିଜେପିକୁ ମିଳିବ। ଓଡ଼ିଶାରେ ବିଜେଡି ଗତ ନିର୍ବାଚନଠୁ ଅଧିକ ଆସନ ହାତେଇବ। ତେଣୁ ଏହି ଚର୍ଚ୍ଚା ପରେ କେନ୍ଦ୍ରୀୟ ନେତା ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି। ଏହି ଚର୍ଚ୍ଚା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଡେଣା ମେଲାଇବା ଆରମ୍ଭ କଲେଣି। ଓଡ଼ିଶାବାସୀଙ୍କ ପ୍ରାଣପିଣ୍ଡ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରିବା ବିଜେପି ପାଇଁ ଅଡୁଆ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ସାଧାରଣ ଜନତା ବିଜେପି ଉପରେ ଅଛନ୍ତି ଖପା। ତେଣୁ କେନ୍ଦ୍ରୀୟ ନେତା ଜନତାଙ୍କୁ ନିଜ ଆଡ଼କୁ ଟାଣିବାକୁ ଓଡ଼ିଶା ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳୁ ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିବା ପରେ କରିଛନ୍ତି ବିଶାଳ ରୋଡ୍ ଶୋ। ତେବେ ଏହାକୁ ନେଇ ରାଜ୍ୟରେ ଚର୍ଚ୍ଚା ହେଲାଣି କି ବିଜେଡି ସବୁ ଆସନ ପୋଛିନେବା ଭୟରେ ଘାରିଛି ବିଜେପିକୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।